କରୋନା ସ୍ଥିତି ସାମାନ୍ୟ ସୁଧାର ସ୍ତରକୁ ଆସିବା ପରେ କିଛି ରାଜ୍ୟ ସ୍କୁଲ ଖୋଲିଲେଣି ଏବଂ ଆଉ କିଛି ରାଜ୍ୟ ସ୍କୁଲ ଖୋଲିବା ପାଇଁ ଚିନ୍ତା କରୁଛନ୍ତି। ଏପରି ସ୍ଥିତିରେ ଗାଇଡଲାଇନ ଜାରି କରିଛନ୍ତି ବିଶ୍ବ ସ୍ବାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ବାମୀନାଥନ। ପିଲାଙ୍କ ଦୀର୍ଘକାଳୀନ ମାନସିକ, ଶାରୀରିକ ଓ ବୌଦ୍ଧିକତା ସ୍ଥିତି ଉପରେ ଯେପରି କୌଣସି ଗୁରୁତର ପ୍ରଭାବ ପଡ଼ିବ ନାହିଁ, ସେଥିପାଇଁ ଗାଇଡଲାଇନ ଜାରି କରିଛି WHO। ସାମାଜିକ ଦୂରତ୍ୱ ରକ୍ଷା, ମାସ୍କ ବ୍ୟବହାର, ଗୃହ ଭିତରେ ଏକାଠି ହେବା, ହାତର ସ୍ୱଚ୍ଛତା, ବୟସ୍କଙ୍କୁ ଟିକାଦାନ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, ପିଲାଙ୍କୁ ଟିକା ଦେବା ପ୍ରକ୍ରିୟା ଆରମ୍ଭ ନ ହେବା ପର୍ଯ୍ୟନ୍ତ ଟିକା ନେଇଥିବା ଶିକ୍ଷକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେଉଁଠାରେ ଗୋଷ୍ଠୀ ସଂକ୍ରମଣ ଅତି ନିମ୍ନ ଥିବ, ସେଠାରେ ସ୍କୁଲ ଖୋଲାଯାଉ। ଲୋକସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ ଯେ ଲାକ୍ଷାଦ୍ୱୀପ, ପୁଡୁଚେରୀ, ନାଗାଲାଣ୍ଡ, ପଞ୍ଜାବ, ଉତ୍ତରାଖଣ୍ଡ, ହରିୟାଣା, ହିମାଚଳ ପ୍ରଦେଶରେ ଅଗଷ୍ଟ 2 ତାରିଖ ସୁଦ୍ଧା ସ୍କୁଲଗୁଡ଼ିକ ଖୋଲିଥିବା ବେଳେ ଆନ୍ଧ୍ରପ୍ରଦେଶରେ ଆସନ୍ତା 16 ତାରିଖ ସୁଦ୍ଧା ସ୍କୁଲ ଖୋଲିବାର ଯୋଜନା ରହିଛି। ଲାକ୍ଷାଦ୍ୱୀପ ଓ ପୁଡୁଚେରୀରେ ସମସ୍ତ ଶ୍ରେଣୀ ଖୋଲିଥିବା ବେଳେ ଅନ୍ୟ ରାଜ୍ୟରେ ନବମ ଶ୍ରେଣୀରୁ ଉର୍ଦ୍ଧ୍ୱ ଶ୍ରେଣୀ ଖୋଲିଛି।